ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଅଣାୟତ୍ତ ହେଲାଣି କରୋନା। 24 ଘଣ୍ଟାରେ 48,916 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,36,861। ସେପଟେ 31,000 ଟପିଲା ମୋଟ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ରାଜ୍ୟରେ ମହାମାରୀ ପ୍ରକୋପ ଜାରି। ପୁଣି 1320 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 24,000 ଟପିଲା। ସେପଟେ ଆଉ 10 ଜୀବନ ନେଲା ମହାମାରୀ କରୋନା। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। ବିଏମ୍ସି ପ୍ରସ୍ତୁତ କରିବ 850 ବେଡ୍। ତିନୋଟି ଜୋନ୍ରେ ହେବ ତିନୋଟି କୋଭିଡ୍ କେୟାର ହୋମ୍। ହାଇଟେକ୍ କଲେଜରେ 550 ଓ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ରହିବ 150 ବେଡ୍। ଭବାନୀପାଟଣା ପୌରାଞ୍ଚଳ 2 ଦିନ ସଟ୍ଡାଉନ୍। ଦୋକାନ ବଜାର ସହ ଗାଡ଼ି ଚଳାଚଳ ଉପରେ କଟକଣା। ଜାରି ରହିବ ସ୍ୱାସ୍ଥ୍ୟସେବା ସହ ଜରୁରୀକାଳୀନ ସେବା। ସେପଟେ ଜୟପୁର ସଟ୍ଡାଉନ୍ 4 ଦିନ ବୃଦ୍ଧି କଲେ ଜିଲ୍ଲାପାଳ। ସଟ୍ଡାଉନରେ ଘର ଘର ବୁଲି କରାଯିବ ସ୍ୱାସ୍ଥ୍ୟ ପରୀକ୍ଷା। ପ୍ଲାଜମା ଦାନ ଅଗ୍ରଗତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ଦେଲେ ଜିଲ୍ଲା ଦାୟିତ୍ୱ। ପ୍ଲାଜମା ଦାନକୁ ଉତ୍ସାହିତ କରିବେ ମନ୍ତ୍ରୀ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।